କଳିଙ୍ଗନଗର ଶିଳ୍ପ ରାଜଧାନୀ ପୁଣି ଅଶାନ୍ତ ହେଉଛି। ଦୀର୍ଘ 20 ବର୍ଷ ହେବ ନୀଳାଞ୍ଚଳ କାରଖାନା କଳିଙ୍ଗନଗର ଶିଳ୍ପାଞ୍ଚଳରେ ପାଦ ଥାପି ଉତ୍ପାଦନ ଆରମ୍ଭ କରିଛି। କିନ୍ତୁ ସେହି କାରଖାନା ପାଇଁ ଘର ଜମି ହରାଇ ସବୁଦିନ ପାଇଁ ବାସଚ୍ୟୁତ ହୋଇଥିବା ପରିବାର ଲୋକଙ୍କ ଆଖିରୁ ଆଜି ବି ଗଡ଼ୁଛି ଲୁହ। ପାଇପାରୁନାହାନ୍ତି ନ୍ୟାୟ। 20 ବର୍ଷ ପୂର୍ବରୁ ହୋଇଥିବା ବିସ୍ଥାପନ ଓ ଥଇଥାନ ନୀତିରେ ତ୍ରୁଟି ପାଇଁ ଆଜି ତାର ଦୁଃଖ ଭୋଗିବାକୁ ପଡୁଛି ବାସଚ୍ୟୁତ ପରିବାରମାନଙ୍କୁ। ଆଜି ଟାଟା ଲଙ୍ଗ ପ୍ରଡକ୍ଟ ଦ୍ୱାରା ଚାଲିଥିବା ନୀଳାଞ୍ଚଳ କାରଖାନା ଫାଟକ ସମ୍ମୁଖରେ 50ଟି ବାସଚ୍ୟୁତ ପରିବାରର ଧାରଣାରେ ବସିଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳସ୍ଥିତ ନୀଳାଞ୍ଚଳ କାରଖାନା ପାଇଁ ବିସ୍ଥାପିତ ପରିବାରମାନେ ଉତ୍ତରାଧିକାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଆଜକୁ 28 ଦିନ ଧରି କାରଖାନା ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଏଯାବତ୍ ଆରପିଡିଏସ୍ସି ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରିତା ଦାବିରେ କଳିଙ୍ଗନଗର ଶ୍ରମିକ ସଂଘ ନେତା ବାବୁଲି ପୂର୍ତ୍ତି, ମହିରାମ ପୂର୍ତ୍ତି, ବିଜୟ କୁମାର ମହାନ୍ତ ପ୍ରମୁଖ ଶୁକ୍ରବାର ଦିନ ସମର୍ଥନ କରିଥିବା ବେଳେ ଏହି ସତ୍ୟାଗ୍ରହରେ କଳିଙ୍ଗନଗର ବିସ୍ଥାପିତ ବିରୋଧୀ ମଞ୍ଚ ଧାରଣାରେ ବସିଛନ୍ତି। ଏହି ଧାରଣାରେ ଯୋଗଦେଇ ଆଇଏନ୍ଟିୟୁସି ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତି, ଏଆଇଟିୟୁସି ନେତା ଆଲୋକ ମହାନ୍ତି, ଶ୍ରମିକ ନେତା ପ୍ରତାପ ଜେନା ପ୍ରତିବାଦ ସଭାରେ କହିଲେ କି ବିସ୍ଥାପିତ ଆଇନ ଓ ଆରପିଡିଏସ୍ସି ସିଦ୍ଧାନ୍ତକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ତ୍ରିପାକ୍ଷିକ ଆଲୋଚନାରେ ସେମାନଙ୍କୁ ନିଯୁକ୍ତି ନ ଦେଲେ କଳିଙ୍ଗନଗରରେ ବ୍ୟାପକ ଆନ୍ଦୋଳନ ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଶ୍ରୀ ମହାନ୍ତି ସତର୍କ କରାଇଛନ୍ତି। ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୋଇଛି, ଏହି ଧାରଣାକୁ ସମର୍ଥନ କରି ଶ୍ରମିକ ସଂଘ ସତ୍ୟାଗ୍ରହ ଚାଲୁ ରହିବ ବୋଲି ଶ୍ରମିକ ନେତାମାନେ ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଣ୍ଣଲତା ବାନରା, ଯଯାତିକେଶରୀ ମହାନ୍ତ, କାରୁ ମାଝୀ, ଲୀନା ମହାନ୍ତ, ମୀନାକ୍ଷୀ ପୂର୍ତ୍ତି, ଲାଦୁରା ହେମ୍ବ୍ରମ, ତୁରାମ ପୂର୍ତ୍ତ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ନୀଳାଞ୍ଚଳ କାରଖାନା ଓ ପ୍ରଶାସନ କେବେ ବିସ୍ଥାପିତଙ୍କ ଦୁଃଖ ଶୁଣୁଛି।
ଆଜି ଯେଉଁ ଗଣଧାରଣାରେ ମୁଁ ବସିଲି, ଯେଉଁଟା ଆରପିଡିଏସ୍ରେ ଯେଉଁ ରୋଲ୍ ପାସ୍ କରାହେଇଛି, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିପାଇଁ କି ବିସ୍ଥାପିତ ଲୋକ ହନ୍ତସନ୍ତ ହେଉଛନ୍ତି। ବାଧ୍ୟ ହେଇକି ମୁଁ ଅନଶନରେ ବସିଲି କି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁ ଏବଂ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର, ଯିଏକି ହେଉଛି କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖିଆ, ତାହାର ଆଖି ଖୋଲୁ ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳର କୌଣସି ନିଦ ଭାଙ୍ଗୁନି। ସେ ଘୋର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେଉଁଥିପାଇଁ କି ମୁଁ କହିବାକୁ ଚାହେଁ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସେ ହେଉଛି ଶିଳ୍ପପତି ପୁଞ୍ଜିପତିଙ୍କ ପାଖରେ ବିକ୍ରି ହେଇଛନ୍ତି। ଯେଉଁଥିପାଇଁ କି ଆଜି ଯଦି ବିସ୍ଥାପିତ ଲୋକ ଯଦି 24 ଦିନ ହେଲାଣି ଏଇଠି ଯଦି ଇଏରେ ବସିଲେଣି, ଖରା ବର୍ଷା ଶୀତରେ ବସିଲେଣି, ଆଜି ପର୍ଯ୍ୟନ୍ତ କୌଣସି ତାଙ୍କର ପଦକ୍ଷେପ ପାଇଁ ନେଉନାହାନ୍ତି। ଏଥିପାଇଁ ଦୋଷ ଦେବି ପ୍ରଥମେ ହେଲା ଜିଲ୍ଲା ପ୍ରଶାସନ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ଏବଂ ଦ୍ୱିତୀୟରେ ହେଲା ନୀଳାଚଳ ଉଚ୍ଚ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ।
ଆପଣ ତ ଦାବି ରଖିଛନ୍ତି, ଯଦି ପୂରଣ ନ ହୁଏ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଏଥିପାଇଁ ଆଗାମୀ ଦିନରେ ଆମେ ସାରା କଳିଙ୍ଗନଗର ବିସ୍ଥାପିତ ମାନେ ଏକାଠି ହେଉଛୁ, ଯେଉଁଥିପାଇଁ କି କଳିଙ୍ଗନଗରରେ ଆମେ ସବୁ ପ୍ଲାଣ୍ଟକୁ ଅଚଳ କରିଦେବୁ।
ଦାବି ତ ଆମର ଗୋଟେ ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ଯେହେତୁ ଆମେ ଏ କମ୍ପାନୀକୁ ଜାଗା, ମାନେ ଜାଗା, ବାଡ଼ି, ଘର ସବୁ ଦେଲୁ, ଆଉ ଏଠିକାର ସରକାର କହୁଛନ୍ତି ଯେ ଏଠି ଡେଭଲପ୍ ହେଉଛି। ଯଦି ଏଠି ଡେଭଲପ୍ ହେଉଛି, ଆମେ ଜାଗା ଦେଲୁ ଏ କମ୍ପାନୀକୁ, ଆଉ
କେଉଁ କମ୍ପାନୀକି ଦେଲେ?
ଆଜ୍ଞା, ଆମେ ନୀଳାଚଳକୁ ଦେଇଛୁ।
ନୀଳାଚଳ କ'ଣ କହୁଛି? ନୀଳାଚଳ କହୁଛି?
ସେ ତ ଏଯାଏଁ ଆମକୁ କିଛି କହିନି। ସେ କହୁଛି ଭେଣ୍ଡରରେ ଦେବ। ଆମେ ଭେଣ୍ଡରରେ କାହିଁ କରିବୁ? ଯେହେତୁ ଆମେ ସର୍ବହରା ଲୋକ, ଆମେ ଭେଣ୍ଡରରେ କରିବୁନି। ଯାହା ପାଇଁ ଏ ପ୍ଲାଣ୍ଟ ହେଇଛି, ଏଠିକାର ଡେଭଲପ୍ ପାଇଁ, ଏ ଅଞ୍ଚଳର ଡେଭଲପ୍ ପାଇଁ, ଯିଏ ସର୍ବହରା ଆଜ୍ଞା, ଆମେ ତ ରାଜରାସ୍ତାରେ ବସିଛୁ ଆଜି 26 ଦିନ ହେଲାଣି। ଏଠିକାର ଡେଭଲପ୍ ପାଇଁ ଆମେ ଜାଗା ଦେଇଛୁ, କିନ୍ତୁ ଏଠିକାର ମାନେ ସରକାର ଏଠିରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସର୍ବହରା ଲୋକ କିଛି ଆମେ ପାଉନୁ ବେନିଫିଟ୍।
ଯେମିତି ଶୁଣିବାକୁ ପାଇଲି ଏଡିଏମ୍ ଅଫିସ ଆପଣ ଯାଇଥିଲେ, ଆଲୋଚନା ହେଇଥିଲା, କ'ଣ କହିଛନ୍ତି?
ସାର୍, ସେ ଗୋଟେ କଥା, ସେ କହୁଛନ୍ତି, ମ୍ୟାନେଜମେଣ୍ଟ କହୁଛନ୍ତି ଭେଣ୍ଡରରେ କର। ଆମେ ଆଜ୍ଞା ଭେଣ୍ଡରରେ କାହିଁ କରିବୁ?
ଯଦି ଆପଣ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ଆମେ ଆତ୍ମାହୁତି ଦେବୁ।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, ଏ1 ଓଡ଼ିଶା।